ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ଏମକେସିଜି ମେଡିକାଲ ପରିସରରେ ଘଟିଛି ଏକ ଅଭାବନୀୟ ଘଟଣା। ଜଣେ ବ୍ୟକ୍ତି ସ୍ତ୍ରୀ ଓ ପ୍ରସୂତି ବିଭାଗରେ କାର୍ଯ୍ୟରତ ଡାକ୍ତରଙ୍କ କାନକୁ କାମୁଡ଼ି ଛିଡ଼ାଇ ଦେଇଛନ୍ତି। ଆଜି ସକାଳେ ପୁରୁଷୋତ୍ତମପୁର ନିକଟ ତରାତାରିଣୀ ଛକର ତାରିଣୀ ମହାପାତ୍ର ନାମକ ଜଣେ ବ୍ୟକ୍ତି ନିଜ ସ୍ତ୍ରୀକୁ ପ୍ରସୂତି ପାଇଁ ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ। ଏ ସମୟରେ ଲେବର ରୁମ୍ ବାହାରେ ସେ ଓ ତାଙ୍କ ସମ୍ପର୍କୀୟ ଗହଳି କରିଥିଲେ। ଏଣୁ ଡ୍ୟୁଟିରେ ଥିବା ଡାକ୍ତର ତାଙ୍କୁ ବାରଣ କରିଥିଲେ। କେବଳ ଏତିକି ନୁହେଁ, ସେ ଲେବର ରୁମ୍ ଭିତରକୁ ଯିବାକୁ ମଧ୍ୟ ଉଦ୍ୟମ କରିଥିଲେ। ଏଥିରେ ସୁରକ୍ଷା କର୍ମୀ ଓ ଡାକ୍ତର ପ୍ରତିବାଦ କରିବାରୁ ତାରିଣୀ ହଠାତ୍ ଉତ୍କ୍ଷିପ୍ତ ହୋଇ ଡାକ୍ତରଙ୍କ ସହ ମାରପିଟ କରିଥିଲା। ପରେ ସେ ଡାକ୍ତର ସାକିଲ ଖାନଙ୍କ କାନକୁ କାମୁଡ଼ି ଛିଣ୍ଡାଇ ଦେବା ସହ ଅନ୍ୟ 5 ଜଣ ଡାକ୍ତରଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି।
ହଁ ସାର୍।
Ready start.
Sir, ଆପଣ ପରିଚୟଟା ଦେବେ ସାର୍।
ମୋ ନାଁ ଡକ୍ଟର ସ୍ମୃତି ରଞ୍ଜନ ପଟ୍ଟନାୟକ, ମୁଁ ଗାଇନିକ୍ ଡିପାର୍ଟମେଣ୍ଟରେ ଡକ୍ଟର ଅଛି।
ସାର୍, କ'ଣ ହେଲା ସାର୍ ଆଜି ଘଟଣା?
ଆଜି ସକାଳ 9:30ରେ ତାରିଣୀ ପ୍ରସାଦ ମହାପାତ୍ର ତାର ଗୋଟେ ପେସେଣ୍ଟକୁ ଧରିକି ଡେଲିଭରି ପାଇଁ ଆସିଥିଲେ। ହେଲେ ଗେଟ୍ ମୁହଁରେ ତାରିଣୀ ପ୍ରସାଦ ମହାପାତ୍ର ଆଉ ତାଙ୍କ ଶ୍ୱଶୁର କି ବାପା କିଏ ମୁଁ ଜାଣିନି ଛିଡ଼ା ହେଇଥିଲେ, ଆଉ ବହୁତ ସାରା ଲୋକ କ୍ରାଉଡେଡ଼ ଥିଲେ। ମୁଁ ଆସିକି ଲୋକ ସେମାନଙ୍କୁ କହିଲି ଯାଇକି ଯେ କରୋନା ଯୋଗୁଁ ଦୂର ଦୂରରେ ଠିଆ ହୁଅ ଆଉ ଗେଟ୍ ପାଖରେ ଗହଳି କରନି। ତାପରେ ସେ ବୁଢ଼ା ଲୋକଟା କହିଲେ ଯାଇକି ଯେ ମୋର ଝିଅ ଅଛି ଭିତରକୁ, ଆଜ୍ଞା ମୋତେ ଟିକେ ଛାଡ଼ନ୍ତୁ। ମୁଁ କହିଲି ହଉ ଠିକ୍ ଅଛି ଛାଡ଼ ବୋଲି କହି ଗାର୍ଡ଼କୁ କହିକି ମୁଁ ଛାଡ଼ିଦେଲି। ତାପରେ ତାରିଣୀ ପ୍ରସାଦ ମହାପାତ୍ର ଜବରଦସ୍ତି ପଶିବା ପାଇଁ ଚେଷ୍ଟା କଲେ। ମୁଁ ପଚାରିଲି ଯାଇକି ଯେ କ'ଣ ହେଇଛି, ନା ମୋ ପେସେଣ୍ଟ ଅଛି ମୋତେ ଛାଡ଼। ମୁଁ ପଚାରିଲି ଯାଇକି ଯେ ତମର କେତେ ଜଣ ରିଲେଟିଭ୍ ବିଲ୍ଡିଂ ଭିତରେ ଅଛନ୍ତି, ନା 5 ଜଣ। ମୁଁ କହିଲି 5 ଜଣ ରିଲେଟିଭ୍ ତ ବିଲ୍ଡିଂ ଭିତରେ ପଶିଲେଣି, ତମକୁ ଆଉ କ'ଣ ଦରକାର ଭିତରେ ପଶିବା ପାଇଁ? ସେତିକି କହିଲା ପରେ ଗାର୍ଡ଼ ଆଉ ମୋର ଆମେ 2 ଜଣ ଯାଇ ତାକୁ ମନା କଲୁ ଗେଟ୍ ଭିତରେ ପଶିବା ପାଇଁ, ଆଉ ଗାର୍ଡ଼ର ମୋର ଆମେ ତାକୁ କହିଲୁ ଗେଟ୍ ବାହାରକୁ ଯିବା ପାଇଁ। ସେତିକି କଥାରେ ମୁଁ ଗେଟ୍ ଭିତରେ ପଶୁଛି, ମୋତେ ପଛପଟୁ ଡାକିକି ଗୋଟେ ସିଧା ମାନେ ମୁଥ ଗୋଟେ ତାରିଣୀ ମହାପାତ୍ର ମାରିକି ମୋ ମୁହଁର ମାସ୍କଟା ଛିଡ଼େଇ ଦେଲେ। ଛିଡ଼େଇ ଦେଲା ପରେ ଜବରଦସ୍ତି ଗାର୍ଡ଼ ମାନେ କବାଟଟା ବନ୍ଦ କରିଛନ୍ତି। ତାପରେ ବାକି ଡକ୍ଟର୍ସ ମାନେ ଯେତେବେଳେ ଆସିଲେ କ'ଣ ପାଇଁ ଏମିତି ହେଲା ବେଳକୁ ତାରିଣୀ ମହାପାତ୍ର ପୁରା ଗ୍ରିଲ୍ ଫ୍ରିଲ୍ ଧରିକି ପୁରା ଝାଙ୍କିକି ପାଟିତୁଣ୍ଡ ଅଭଦ୍ର ଭାଷାରେ ଗାଳି ଗୁଲଜ ଯେତିକି କରିବା କଥା କଲେ। ତାପରେ ଗେଟ୍ଟା ଯେମିତି ଫିଟେଇ ଯାଇଛି, ତାରିଣୀ ମହାପାତ୍ର ଆଉ ଡକ୍ଟରମାନଙ୍କ ଭିତରେ ଯୋଉ ହାତାପାତି ହେଇଛି, ତାରିଣୀ ମହାପାତ୍ର ଡକ୍ଟର ସକିଲ ଖାନର କାନକୁ ଚୋବେଇକି ବାହାର କରିଦେଇଛି। ଆଉ ବାକି ରହିଲା ଦେଖି ଡକ୍ଟର ରଞ୍ଜିତକୁ ବାଡ଼େଇକି ତାର ସାର୍ଟ ଚଷମା ଭାଙ୍ଗିଛି, ଡକ୍ଟର ପ୍ରତୀକ ଦାସକୁ ମାରିଛି, ତାର ବି ଚଷମା ଭାଙ୍ଗିଲା। ରୁଦ୍ର ବାଗ, ଡକ୍ଟର ରୋହିତ ରାଜ ସମସ୍ତଙ୍କୁ ସେ ଆଟାକ୍ କରୁଛି। ଆଉ ଡକ୍ଟର ସକିଲ ଖାନର ପରମାନେଣ୍ଟଲି ଇୟର ଡ୍ୟାମେଜ କରିଦେଲା।
କ'ଣ କହିବେ ସାର୍, ଏଭଳି ଘଟଣା ପରେ କ'ଣ ସୁରକ୍ଷା ଚାହୁଁଛନ୍ତି ନା କ'ଣ?
ଆମେ ଚାହୁଁଛୁ କି ଯେ ମିଡ଼ିଆ ବାଲା ମାନେ ସମସ୍ତଙ୍କୁ କୁହନ୍ତୁ ଯାଇକି, ହଁ ଆମେ ଚାହୁଁଛୁ ଯାଇକି ଯେ ମିଡ଼ିଆ ବାଲା ଏଇଟାକୁ ହାଇଲାଇଟ୍ କରନ୍ତୁ, ତାକି ଏମିତିଆ ଟାଇପ୍ର ଇନସିଡେଣ୍ଟ ଯେଉଁମାନେ ବି କରୁଛନ୍ତି ସେମାନେ ଷ୍ଟ୍ରିକ୍ଟର ପନିଶମେଣ୍ଟ ପାଆନ୍ତୁ। ତାପରେ ରହିଲା ଯେ ବାକି ଲୋକମାନଙ୍କୁ ବି କୁହାଯାଉ କି ଯେଉଁମାନେ ବି ହସ୍ପିଟାଲ ଆସୁଛନ୍ତି ବହୁତ ସାରା ରିଲେଟିଭ ନ ନେଇକି ଆସିବା ପାଇଁ। କ'ଣ ପାଇଁ ଏଇଠି ଗୋଟେ ଡେଲିଭରି ପେସେଣ୍ଟ, ପ୍ରେଗନେଣ୍ଟ ପେସେଣ୍ଟ ପାଇଁ ଯଦି 6-7 ଜଣ ଯଦି ଆସିବେ ତ ଆମ ବିଲ୍ଡିଂରେ ଓଭର କ୍ରାଉଡିଂ ହେଉଛି, ତା ଯୋଗୁଁ ବହୁତ ଅସୁବିଧା ବାକି ପେସେଣ୍ଟ, ଡକ୍ଟର ଆଉ ହେଲ୍ଥ କେୟାର ଷ୍ଟାଫ୍ ମାନେ ସଫର କରୁଛନ୍ତି। ଏବେ କରୋନା ପେଣ୍ଡେମିକ୍ ଯୋଗୁଁ ଆମେ ଯେତେ ଚାହୁଁଛୁ ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହଉ, ହାଇଜିନ୍, ସେଫ୍ଟି ହାଇଜିନ୍ ମେଣ୍ଟେନ୍ ହଉ, କିଛି ବି ହେଇପାରୁନି, because ଲୋକମାନେ କିଛି କଥା ଶୁଣୁନାହାନ୍ତି। ଆସିଲା ଆଡ଼କୁ ଗୋଟେ ପେସେଣ୍ଟ ସହିତ 7-8 ଜଣ ଧରି ଆସୁଛନ୍ତି ଗାଁରୁ।
ଏ ଘଟଣାକୁ ନେଇ ଆପଣ ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ?
ଆମେ ତ ଏବେ ଚାହୁଁଛୁ କି ଯେ Tarini Prasad Mohapatra should be in jail, because ଏମିତି ଟାଇପ୍ର ଯଦି ଗୋଟେ ଲୋକ ଯଦି ଇନସିଡେଣ୍ଟ କରିଲା ଆଉ ତାକୁ ଯଦି ମାନେ କିଛି ଆକ୍ସନ ନ ନିଆହବ, ଦେନ୍ ବାକି ସମସ୍ତେ ବି ସାହସ କରିବେ କି ଯେ ଆସିକି ଏଇଠି ମନ ଇଚ୍ଛା ଡକ୍ଟରକୁ ବାଡ଼େଇବେ, ହେଲ୍ଥ କେୟାର ଷ୍ଟାଫଙ୍କ ସହିତ ମିସବିହେଭ୍ କରିବେ।
ଆପଣ ସୁରକ୍ଷା ପାଇଁ ବୋଲି କ'ଣ ଆଉ ଚାହୁଁଛନ୍ତି?
ଆମେ ଚାହୁଁଛୁ କି ଯେ ପ୍ରେଜେଣ୍ଟଲି ଯୋଉ ଆମର ଗାଇନିକ୍ ଡିପାର୍ଟମେଣ୍ଟ ଆଣ୍ଡ ଏମକେସିଜିର ଯୋଉ କ୍ୟାଜୁଆଲିଟି ଆଣ୍ଡ ଅନ୍ୟ ସେନ୍ସିଟିଭ ପ୍ଲେସେସରେ ହେଲା ପୋଲିସ, ଏକ୍ସଟ୍ରା ପୋଲିସ ମାନେ ଡିପ୍ଲୟ କରାଯାଉ। ସେକେଣ୍ଡ ଜିନିଷ ଯେ ଆମେ ଚାହୁଁଛୁ କି ଯେ ମିଡ଼ିଆରେ ଏଇଟା ହାଇଲାଇଟ୍ ହଉ କି ଯେ ହସ୍ପିଟାଲ ଭିତରୁ ଗୋଟେ ପ୍ରେଗନେଣ୍ଟ ପେସେଣ୍ଟ ପାଇଁ ଗୋଟେ ଲେଡି ଆଟେଣ୍ଡାଣ୍ଟ ଆଣ୍ଡ ଗୋଟେ ଆଶା ୱାର୍କର ହିଁ ଆଲାଉଡ୍ ଅଛନ୍ତି। ବାକି ସବୁ ମେଲ୍ସ ମାନେ ଲେବର ରୁମ୍ରେ କିଛି ତାଙ୍କର କାମ ନାହିଁ, ସେମାନେ ଜବରଦସ୍ତି ପଶିକି ଗଣ୍ଡଗୋଳ କରିଲା ପରେ ଯଦି ଆମେ ତାଙ୍କୁ ଖାଲିରେ ଯଦି ୱିଥାଉଟ୍ ପନିଶମେଣ୍ଟ ଛାଡ଼ିବା, ଦେନ୍ ଅନ୍ୟ ମେଲ୍ସ ମାନେ ଯେଉଁମାନେ ବି ଆସୁଛନ୍ତି ସେମାନେ ବି ଗଣ୍ଡଗୋଳ କରିବା ଷ୍ଟାର୍ଟ କରିବେ।
ଆମେ ଚାହୁଁଛୁ ତା ଏଗେନଷ୍ଟ ଏନଏସଏ ବି, ଏନଏସଏ ଆକ୍ଟରେ କେସ୍ ପବ୍ଲିଶ
ତା ଏଗେନଷ୍ଟ
ସାର୍ କୁହନ୍ତୁ ସାର୍, ଆପଣ କହିଦିଅନ୍ତୁ।
ହଉ।
ଆମେ ଚାହୁଁଛୁ କି ଯେ Tarini Prasad Mohapatra against NSA Act, Covid pandemic Act, ଆଉ ବାକି ରହିଲା ଦେଖେ ଗ୍ରିଭିୟସ୍ ହର୍ଟ, Because ସେ ଗୋଟେ ଡକ୍ଟର ପୁରା କାନକୁ ପୁରାପୁରି ପରମାନେଣ୍ଟ ଡ୍ୟାମେଜ କରି।
ବ୍ରହ୍ମପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଦୁନିଆ ହାଲଚାଲ।